ସବୁବେଳେ ମୋ ଝିଅ ଉପରେ ନଜର ପକାଉଥିଲା। ଗତକାଲି ରାତିରେ ମୋ ଆଖି ଲାଖିଯିବାରୁ ମୋ ଝିଅକୁ ଛାଡ଼ିଲାନି ଏହି ଯୁବକ ଜଣକ। ନିଜର ଦେହ ସୁଖ ପାଇଁ ପାଗଳ ପରି ହେଉଥିଲା ଏହି ଯୁବକ। ଆଉ ଝିଅକୁ ଶୋଇଥିବା ଦେଖି ନିଜକୁ ସମ୍ଭାଳି ପାରିଲାନି। ଶେଷରେ ଦେହ ସୁଖ ପାଇଁ ମାଡ଼ି ବସି ଦୁଷ୍କର୍ମ ପରେ ଦୁଷ୍କର୍ମ କଲା। କଷ୍ଟରେ ଚିତ୍କାର ପରେ ଚିତ୍କାର କରୁଥିଲା ମୋ ଝିଅ। ଯେତେ ଚିତ୍କାର କଲା ପରେ ବି ଏହି ଯୁବକ ଜଣକ ନୃଶଂସ ଭାବେ ନିଜ ଦେହ ସୁଖ ନେଉଥିଲା। ହଁ ଆଜ୍ଞା, ଅଧ ରାତିରେ ଘରେ ପଶି ନାବାଳିକାକୁ ମନ ଇଚ୍ଛା ଦୁଷ୍କର୍ମ କରୁଥିଲା ଯୁବକ। ନାବାଳିକା ଜଣକ କଷ୍ଟ ସହି ନପାରି ଚିତ୍କାର କରୁଥିଲା। ହେଲେ ପାଟି ବନ୍ଦ କରି ଅମଣିଷ ରାକ୍ଷସ କାମରା ନିଆଁରେ ଅନ୍ଧ ହୋଇ ଦୁଷ୍କର୍ମ କରି ଚାଲିଥିଲା। ଜଣେ 15 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର। 15 ବର୍ଷୀୟ ନାବାଳିକା ଝିଅକୁ ଗନ୍ଦିଆ ଥାନା ଦଣ୍ଡାଇ ବେରେନି ଗାଁର 21 ବର୍ଷୀୟ ଯୁବକ ଶ୍ରୀରାମ ବାଙ୍କାରୀ ଦୁଷ୍କର୍ମ କରି ଗିରଫ ହୋଇଛନ୍ତି। ନାବାଳିକାଙ୍କ ବାପା କହିଛନ୍ତି, ସପରିବାରର ସମସ୍ତେ ରାତିରେ ଶୋଇଯିବା ପରେ ବିଳମ୍ବିତ ରାତିରେ ଶ୍ରୀରାମ ବାଙ୍କାରୀ ତାଙ୍କ ଘରେ ପଶି ନାବାଳିକାଙ୍କ ପାଟି ବନ୍ଦ କରି ଦୁଷ୍କର୍ମ ପରେ ଦୁଷ୍କର୍ମ କରୁଥିଲେ। ଠିକ୍ ସମୟରେ ନାବାଳିକାଙ୍କ ମାଙ୍କ ନିଦ ଭାଙ୍ଗିଯିବା ପରେ ଦେଖିଥିଲେ ତାଙ୍କ ଝିଅକୁ ଜଣେ ଯୁବକ ଜୋର ଜବରଦସ୍ତ ଦୁଷ୍କର୍ମ କରୁଛି। ନାବାଳିକାଙ୍କ ମା ସମସ୍ତ ଘଟଣା ଦେଖିବା ପରେ ସେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକ ଦୁଷ୍କର୍ମକାରୀଙ୍କୁ କାବୁ କରି ନାବାଳିକାଙ୍କୁ ଉଦ୍ଧାର କରିଥିଲେ।
ଗୋନ୍ଦିଆ ଥାନା ଅଞ୍ଚଳରୁ ଶ୍ରୀରାମ ବାଙ୍କିରା ରାତି 1 ବେଳେ ଆସିକିରି ମୋ ଝିଅ ସାଙ୍ଗେ ଦୁଷ୍କର୍ମ କରିଛି। ସେଇଥିପାଇଁ ଆମେ ସୁକିନ୍ଦା ଥାନାରେ ଅଭିଯୋଗ ଦେଇଛୁ, ମୋ ଝିଅକୁ ନ୍ୟାୟ ମିଳୁ।
ଏନେଇ ପରିବାର ଲୋକେ ଯୁବକଙ୍କ ନାଁରେ ସୁକିନ୍ଦା ଥାନାରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଥାନାକୁ ଆଣିଥିଲା। ଏନେଇ ପୋଲିସ ଘଟଣାର ତଦନ୍ତ କରିବା ସହ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲା। ତେବେ ଜାମିନ ନାମଞ୍ଜୁର ହେବାରୁ ଦୁଷ୍କର୍ମକାରୀ ଅଭିଯୁକ୍ତକୁ ଜେଲ୍ ହାଜତକୁ ପଠାଇଥିବା ସୂଚନା ମିଳିଛି। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।